ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ, 91ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିକି ଦେଶର ଯେଉଁ ଆଗାମୀ ଦିନରେ ଅମୃତ ମହୋତ୍ସବର କାର୍ଯ୍ୟକ୍ରମ ଅନ୍ତର୍ଗତ ହର ଘର ତିରଙ୍ଗା, ସବୁ ଘରେ ଜାତୀୟ ପତାକା, ତିରଙ୍ଗା ପତାକା ଲଗେଇବାର ଯେଉଁ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ତା ବିଷୟରେ ଉଲ୍ଲେଖ କଲେ। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଦେଶର ତାତ୍କାଳିକ ପ୍ରସଙ୍ଗକୁ ନେଇକି, ସାମାନ୍ୟ ଲୋକମାନଙ୍କର ମନର କଥାକୁ ନେଇକି ପ୍ରଧାନମନ୍ତ୍ରୀ ଗପସପ କରିଥାନ୍ତି, ଆଲୋଚନା କରିଥାନ୍ତି। ଅନେକ ନୂଆ ନୂଆ କଥା ସେଥିରୁ ଜାଣିବା ପାଇଁ ମିଳେ। ଆମ ଆଖପାଖରେ ହେଉଥିବା କିମ୍ବା ଆମ ପରିବେଶ ଭଳିଆ ଦେଶର ଅନ୍ୟ ଅଞ୍ଚଳରେ ଏଇଭଳିଆ ଘଟଣା ବିଷୟରେ ଆମକୁ ଜାଣିବା ପାଇଁ ମିଳେ। ଲୋକ ଉତ୍ସବ, ଜନ ସହଭାଗିତା, କୃଷି, ଅଭିନବ ଉପାୟରେ ଉପାର୍ଜନର ବ୍ୟବସ୍ଥା, ଏ ସବୁ ଉପରେ ଆଜି ଆଲୋଚନା ହେଇଛି। ବିଶେଷ କରିକି ଭାରତୀୟ ଖେଳଣା ଉପରେ ଆଜି ପ୍ରଧାନମନ୍ତ୍ରୀ ପୁନର୍ବାର ଆଲୋଚନା କଲେ। ଧୀରେ ଧୀରେ ଦେଶରେ ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ କାରଣରୁ ଖେଳଣା ବାହାରକୁ ଯିବା ପାଇଁ ଆରମ୍ଭ କଲାଣି। ବାହାରୁ ଆସୁଥିବା ଖେଳଣା ଧୀରେ ଧୀରେ କମିବା ଆରମ୍ଭ କରିଛି। ଭାରତରେ ଯେଉଁ ଲୋକ ପରମ୍ପରା ଅଛି, ଇଏ ସବୁ ଗୁଡ଼ିକୁ ବିଶ୍ୱ ସ୍ତରକୁ ନେବାରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଗୋଟିଏ ବଡ଼ ମାଧ୍ୟମ ହେଇଛି। ଆମ ଅଞ୍ଚଳର ବି ଏ କଥା ଗୁଡ଼ିକ ଏଥିରେ ମଝିରେ ମଝିରେ ପ୍ରତିଫଳିତ ହେଇଥାଏ। ଆଜି ଆମେ ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ କିଛି ବନ୍ଧୁମାନଙ୍କ ସହ ମୋତେ ଅବସର ମିଳିଲା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ଶୁଣିବା ପାଇଁ। ଆଉ ଆଜିର ଅବସରରେ ପୁନର୍ବାର ଆସନ୍ତୁ ଆମେ ସଂକଳ୍ପ ନେବା, ଅମୃତ ମହୋତ୍ସବ ଅବସରରେ ସବୁ ଘରେ ତିରଙ୍ଗା ଲଗେଇବାର ଆହ୍ୱାନକୁ ପ୍ରଧାନମନ୍ତ୍ରୀଙ୍କର ସାକାର କରିବା। ଏଇଟା ଆଜି ମନ୍ କି ବାତ୍ର ସବୁଠୁ ବଡ଼ ବାର୍ତ୍ତା।